ଜାଣି ଶୁଣି ସେ ଆଗରୁ ସାଇଡ୍ କଲା କାର ବାଲା, ଦେଖିଲୁ?
ଜାଣି ଶୁଣି ଦେଲେ ମତେ।
ବୁଲିକି ଆଗ। କ'ଣ କହୁଛୁ?
ଏମିତି ପଡେ ନା?
ହଁ।
ହଁ, ଡୁବୁଡ଼ି କାଟି।
ମୁଁ ଚଲେଇବି ଦେଖେ।
ମୁଁ ଚଲେଇ ଜାଣିଛି ମ, ତୁ ଚିନ୍ତା କରନା, ମେ ହୁଁ ନା।
ହମ୍ସ ଅଛି, ହମ୍ସ ଅଛି, ପୁରା ବ୍ରେକ୍ ମାର, ବ୍ରେକ୍। ଦେଖ ଗାଇସ୍, ଏଇଟା ମାମୁଁ ନୂଆରେ ଗୋଟେ ଏବେ ସ୍କୁଟି କିଣିଛନ୍ତି, ଆକ୍ଟିଭା 5G ବୋଧେ। କେତେ କ'ଣ କି ଏଇଟା ମୁଁ ଜାଣିନି। ତ ଗାଇସ୍, ଷ୍ଟାର୍ଟ କରିକି ଏଇଟା ଫାଷ୍ଟ ରାଇଡ୍ ଟିକେ ନେବା। ଥାଉ, ମୋବାଇଲଟା ଇଆଡ଼େ ଧରୁଛି। ସ୍କୁଟି ଟିକେ ବଡ଼ ଡେଞ୍ଜର ପରା। ବଢ଼ିଆ ହେଇଛି ଗାଇସ୍ ସ୍କୁଟି। ପିକଅପ୍ ଟେଷ୍ଟ କରିବା, ଠିକ୍ ଠାକ୍ ତ ଯାଉଛି ଆଉ କ'ଣ। ଏଇଟା ଗାଇସ୍ ଆମର ଡାଗାରମୁଣ୍ଡା ବନ୍ଧ, କେତେ ଥର ବି ଦେଖେଇଥିବି। ସେଇଟା ଉଠାଣି ଉଠେଇବା ହେଲା ଗାଇସ୍, କେମିତି ଅଛି ପିକଅପ୍ ଟିକେ ଟେଷ୍ଟ କରିବା। ଗୋଟେ ପଟା ହ୍ୟାଣ୍ଡେଲ ଧରିଛି ନା, ସେଥିପାଇଁ। ରଖିବା, ଥମ୍ବନେଲ୍ ଗୋଟେ ନେବା, ଯିବା। ଦେଖ ଗାଇସ୍, ଏମିତି ଟାଇପ୍ ଦେଖାଯାଉଛି। ଏଇଟା ଆକ୍ଟିଭା ଖାଲି ଲେଖା ହେଇଛି, ଆଉ କିଛି ଲେଖା ହେଇନି। ଆଗରେ 6G, 5G, 3G ସବୁ ଲେଖା ହେଉଥିଲା। ଆଉ ତଳେ ESP, enhance smart power, କ'ଣ କ'ଣ ଏଇଟା ଦେଇଥିବ ଗାଇସ୍, ମୋତେ ଭଲ ଫିଚର୍ସ ଯାକ ଜାଣିନି। ଆଉ ଏଇଟା ହେଲା ଲକ୍ ଅନଲକ୍ କରିବାର ଏଇଟା କି ସହିତ। ଏଇଟା ଗୋଟେ ବଢ଼ିଆଟା ଦେଇଛି ଗାଇସ୍, ଏଇଟା ମୋତେ ପସନ୍ଦ। ଖାଲିରେ ବି ଏମିତି ଏମିତି କରୁଥିଲି। ଏଇଟା ଫ୍ୟୁଲ୍ ପାଇଁ ଏଇଟା ଖୋଲିବ ବୋଧେ, ସିଟ୍ ପାଇଁ ଏଇଟା ଖୋଲିବ ଚିପିଲେ। ଏଇଟା ଡାଇରେକ୍ଟ କିଲ୍ ସୁଇଚ୍ ଗୋଟେ ଦେଇଦେଇଛି। ଆଉ ଏପଟେ ବି ଡିପର ଅପର କରିବା ପାଇଁ ଏକା ଇଣ୍ଡିକେଟର, ଏଇଟା ହର୍ନ। ଏତିକି ତ ଦେଇଛି, ଆଉ କ'ଣ। E20 ବୋଲି ଲେଖା ହେଇଛି, କ'ଣ ଇଲେକ୍ଟ୍ରୋନିକ୍ କ'ଣ ଥିବ ଏଟାର ଗୋଟେ କାରଣ। ଭଲ ଦେଖାଯାଉଛି ନା ଗାଇସ୍? ଯାଉଛି ନାଇଁ ଗାଇସ୍, ଯାହା କହୁଛ କୁହ, ପିକଅପ୍ ଟିକେ ଅଛି ଆଗା। ମୁଁ ଏବେ ଦି ହାତ ଧରିକି ଚଲେଇଲି, ଟିକେ ମୁଡ଼ି ମୁଡ଼ି ଚଲେଇବା ପାଇଁ ଟ୍ରାଏ କଲି, ଠିକ୍ ଠାକ୍ ପିକଅପ୍ ଅଛି। ଆଉ ବ୍ରେକିଂ ବି ବଢ଼ିଆ ହୋଇଛି ଗାଇସ୍। ଏବେ ନୂଆ ନୂଆରେ ନା ବ୍ରେକ୍ ବଢ଼ିଆ ଲାଗିବ ଆଗା, ପୁରୁଣା ହେଲା ପରେ ଜଣା ପଡ଼ିବ। ଆମ ଦିଦି ଚଲାଉଛି ଗାଇସ୍। ଓ ବାବା ବାବା ମାରିଲେ ଏଇଟା ଧୀରେ ଆନେ, ଧୀରେ ଧୀରେ।
ମୁଁ ଜାଣିନି ନା କଣ ମତେ।
ଡର ଲାଗୁଛି। ଆଉ ମାମୁଁ ବି ପଛରେ ପଇଲାନି, ମୋତେ ପଠେଇଛନ୍ତି, ମୋ ପଛରେ ବଇକି ଯା ବୋଲି। ଧୀରେ ଗା ଚଲା।
କୋଉଠୁ ହାତୀ ଯାକ ଆସିଥିଲା?
ଏଇଠୁ ଆସିଥିଲା। ଏଇଠୁ ବୁଲିବା, ହାତୀ ଯାକ ଆଗରେ ଥିବ।
ଚାଲେ ମ।
ଏଇଠି ମାରେଡାକା ଅଛି ମାମାଲି, ଚକା ଖସିବ ଡାଇରେକ୍ଟ।
କିଛି ହେବନି, ମୁଁ ଜାଣିନି ନା କଣ, ଏତେ ମତେ କହୁନୁ।
ଚଲଉଛୁ ତ ନାଇଁ ଠିକ ଠାକ?
ନାଇଁ, ଚଲଉନି ଆଉ। କୋଉଠୁ ପାଇଥିଲା ହାତୀ ଯାକ?
ହୁଁ? ଓ ବା, ଜାଣି ଶୁଣି ସେ ଆଗରୁ ସାଇଡ୍ କଲା କାର ବାଲା, ଦେଖିଲୁ?
ଜାଣି ଶୁଣି ଦେଲେ ମତେ କଣ କହୁଛୁ? ଏବେ ବି ଅଟୋ ଜାଣି ଶୁଣି ମତେ ସାଇଡ୍ କଲାନି।
ଏ ଅଟୋ ଓ ମୁଁ କୁଆଡ଼େ ନବୁ? ଆପଣ ପଡ଼ିଗଲୁ ହାତକୁ।
କଣ ହଉଛୁ ମ ବେଶୀ?
ତୁ କଣ ପାଇଁ ସେଇଠି ଡେଇଁଲ?
ହଁ, ଡେଇଁଲି।
ଏଠୁ ବୁଲାଲ ମାମାଲି। ଓ ବା, ମୁଡ଼େ ନା, ମୁଡ଼େ ନା ମାମାଲି, ମୁଡ଼େ ନା। ହଉ ହଉ, ସ୍ଲୋ କର, ସ୍ଲୋ କର, ସ୍ଲୋ କର। ଫାର୍ଷ୍ଟ ଟାଇମ୍ ବହୁଛି ଗାଇସ୍ ଆମ ଦିଦି ସହିତ। ସ୍ଲୋରେ ଚଲାଅ ମାମାଲି, ସେখাନେ ଲୋକମାନେ ଅଛନ୍ତି, ତାଙ୍କୁ ଯାଇକି ବଜେଇ ଦେବା। ଦେଖ, ସ୍ଲୋ ସ୍ଲୋ କରେ, ଏଇଟା ଖଦଡ଼ା ରାସ୍ତା ଅଛି। ଚାଚା ଚାଚା, ଏବେ କ'ଣ କଳିଙ୍ଗା ଯାଇକି ଆଇବା ନା କ'ଣ? ନାଇଁ ନାଇଁ, ମୁଁ ଚଲେଇବି ବୋଲେ ହଁ।
ନାଇଁ, କଳିଙ୍ଗିଆ ନାଇଁ, ଝାରକା।
ସେ କାନେ ଏମିତି ବୁଲିକି ଆଇବା, କ'ଣ କହୁଛୁ?
ଏମିତି ପଡେ ନା?
ହଁ।
ହଁ, ଡୁବୁରି।
ମୁଁ ଚଲେଇବି ଦେଖେ।
ମୁଁ ଚଲେଇ ଜାଣିଛି ମ, ତୁ ଚିନ୍ତା କରନା, ମେ ହୁଁ ନା।
ହମ୍ସ ଅଛି, ହମ୍ସ ଅଛି, ପୁରା ବ୍ରେକ୍ ମାର, ବ୍ରେକ୍। ଏଇଟା ପାଇଁ ତତେ ଗାଡ଼ି ଦଉନି।
କୁଆଡ଼େ ଯିବା?
ତୁ ଖାଲି ଉଡ଼ଉଛୁ ଦେଖ, ବ୍ରେକ୍ ତ ଭଲ କି ମାରିବୁ ଦିଟା ଯାକ। ଆଉ ଏଇଟା ଗୋଟା ମାରିବୁ ହେଲା।
ଜାଣିଛି।
ଏଇଟା କମ୍ବୋ ବ୍ରେକ୍।
ହଁ, ଏଇଟା ବୋଲେ ପୁରା ଡିସ୍କ ବ୍ରେକ୍।
ହଁ, ସେଇଟା ପୁରା ଆଗଟା ଧରିଦେବ, ଆଗଟା ଭୁଲରେ ଛୁଇଁବୁନୁ।
ୟାର ତେଲ ଅଛି ନା ନାଇଁ?
ତେଲ ଫୁଲ ଅଛି।
ଟିକେ ବାବୁ ଦେବେ ଶାଶୁ ନା ଉସ୍କି କାଟୁ ବୋଲି ଆଉ।
ଆଉ ଟିକେ ଲେଟ୍ କରିକି ଆଇବା। ଆମର ଏଇଟା ବ୍ଲଗ୍ ଅପଲୋଡ଼ କରିବି।
ଅପଲୋଡ କର।
ଓ ଏ ମା, ଦେଖ, ଇଆଡ଼େ ବାଲି ଯାକ ପଡ଼ି, ସିଆଡ଼େ ଯିବୁନୁ ହେଲା। ଆଉ ଯିବୁ ବୋଲି କହିଲେ ବି ନର୍ଭସ୍ ହବୁନୁ, କଟେଇବୁ। ଚା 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 ଚା, ରାଇଟ୍ ସାଇଡ୍ ନେଉଛୁ ମାମା, ଲେଫ୍ଟ ସାଇଡ୍ ଆଗ ସବୁବେଳେ ନେବୁ। ବେଶୀ ଦୂରକୁ ଯିବାନି, ଏଇଠୁ ବୁଲିବା। ହାତୀ ଜାଗା ଆଗରେ ଥିବେ।
ଏମିତି କଟେଇ ଖାଇବା ସିଆଡ଼କୁ।
କୁଆଡ଼େ?
ଏଇଟା।
ବାଇଆ ହଉଛୁ ନା କ'ଣ? ସେখাନ ରାସ୍ତା ଫୁଲ ଖରାପ ଅଛି।
କଣ ପାଇଁ ଖରାପ?
ଏ ସ୍ଲୋ ସ୍ଲୋ କରେ, ପୁରା ସ୍ଲୋ କରେ, ବ୍ରେକ୍ ମାରେ। ହଁ, ଏ ଟର୍ନିଂ ଜାଗା ବ୍ରେକ୍ ସବୁବେଳେ ମାରିବ ହେଲା, ଆକ୍ସିଲେଟର ଛାଡ଼ିବୁ। ଏଟା ଟିକେ ମୁଡ଼ି ଦେ, ଯାହା ହଉଛି ଦେଖାଯାଉ। ଦେଖେ ତା ସିଧା କାଟେ ବୁଲୁ। ଆଗରେ ଟର୍ନିଂ ଅଛି ମାମାଲିଆ, ସେ ହିସାବରେ ଦେଖିକି ନେ। ଓ ବାବା, ସ୍ଲୋ କରେ। ହଁ, ଏଇଠି ସ୍ଲୋ କରେ, ସ୍ଲୋ କରେ, ଆକ୍ସିଲେଟର ମୁଡ଼ି କଟା ନା କେବେ ଟର୍ନିଂ ଜାଗାରେ। ଓହୋ, ଏଇଠୁ ବୁଲିବା।
ସେଇଠୁ ବୁଲିବାରେ ସିଧା ସେପଟୁ ଗଲେ କଣ ଅସୁବିଧା ଅଛି କି?
କୋକାନି?
ଦୁକୁଡ଼ି କାନି।
ଡୁଗୁଡ଼ି କାନି?
ହଁ।
ଦେ, ମୁଁ ଚଲେଇବି, ନହେଲେ କାଲି ପହଞ୍ଚିବା। ଏଠୁ ବୁଲିକି ଯିବା, ଏଠୁ ବୁଲିକି ଯିବା, ବେଶୀ ଦୂର ହଉଛି, ଏଠୁ ବୁଲିକି ଯିବା ଆଉ ବୁଲା।
ପାଖ ହବ ମ।
ସେକାନ NH ଗାଡ଼ି ଯାଉ ବେଶୀ ଆଉଥିବ, ତୁ ବୁଲା।
କାହିଁକି?
ନା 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 ନା, ଏଟା ରୋଡ କେମିତି ହେଇଛି ଗାଇସ୍? କେତେ ବୁଝଉଛି ବୁଲା ବୁଲା ବୋଲି କହିଲେ ବି ବୁଲୁନି। ଆମ ଦିଦି ବି ତ ରାଇଡର, ଯାହା କହୁଛ କୁହ। ଏମାନେ ଏଠି ସ୍ଲୋ ନେ। ଏଠୁ ବୁଲେଇ ଦେ ଆଉ ଥରେ ପଛକୁ, ସେପଟେ ଯିବାନି। ସେପଟେ ଗାଇସ୍ ମେନ୍ ରୋଡ଼ଟା, ସେଥିପାଇଁ ଏଠୁ ବୁଲେଇ କରୁଛି ଧୀରେ ଧୀରେ।
ଉଠେ।
ବାह, ପରଫେକ୍ଟ ବୁଲେଇଲା ତ ଗାଇସ୍, ପରଫେକ୍ଟ ବୁଲେଇଲା ଗାଇସ୍। ଏବେ ଟିକେ ମୋତେ କନଫିଡେନ୍ସ ଲାଗୁଛି ଆମ ଦିଦି ଉପରେ। ସତ କହ, ଚଲଉଥିଲୁ ତୁ?
ହଁ, ବେଙ୍ଗଲୋର ଚଲେଇଛି ତ।
ଆଉ ତା ବୋଲି ସ୍ପିଡ ନେ ନା।
ସେ ମାମୁଁ ବି ଜାଣିନି ହେଲା ଭଲରେ ଗାଡ଼ି।
ଯିବା ଆଉ ସବୁ ଯେ କେମିତି ଲାଗୁଛି ବାବା ଚଲେଇ?
ମସ୍ତ ଲାଗୁଛି ଆଉ।
ଆଉ ଟିକେ କହିଦେ ତ। ତୁ ତ ହାତ ଛାଡ଼ିକି ନେବା ଲୋକ ଲୋ ସାଇକେଲ।
ହଁ, ଛାଡ଼ିଥିଲି ତ।
ଆଗରେ ସ୍କୁଲ ଯାଉଥିଲୁ ହେଲା ଗାଇସ୍, ଡାଇରେକ୍ଟ ବାରା ଛାଡ଼ିକି ନେବ ଜାଣିଛ, କେତେ ଦୂରକୁ କି ନେବ। ପୁରା ବାଲାନ୍ସ ମସ୍ତ ଅଛି ଗାଇସ୍ ଆମ ଦିଦିର, ଯାହା କହୁଛ କୁହ। ସେখাନେ ଗାଡ଼ି ଆଉଛି ମାମାଲି।
ବୁଲେଟର ନୂଆ କଣ ଶିଖେଇଲା?
କଣ ସେ ତ ଚିନ୍ତା କରୁଥିବା ମାନେ ସ୍ଲୋ କରେ, ପୁରା ସ୍ଲୋ କରେ, ପଛଟା ଟିକେ ବ୍ରେକ୍ ମାରେ। ହଁ, ଗଛ ପଡ଼ିଥିଲା ଗାଇସ୍, ସେଇଟା ପୁରା ଘର ଫର ଭାଙ୍ଗା ହେଇଯାଇଛି ଗଛ ପଡ଼ିକିରି। ବଢ଼ିଆରେ ତ ଚଲଉଛି ଗାଇସ୍, ଯାହା କହୁଛ କୁହ, ବଢ଼ିଆରେ ତ ଚଲଉଛି ଗାଇସ୍, ଆଉ କ'ଣ ଦରକାର। ସ୍ଲୋରେ ଚଲଉଛି, କେଜାଣି ଜଣେ ଥିଲାବେଳେ ପୁରା ଉଡ଼ି ଉଡ଼ି ନ ଚଲଉ। ଏ ସ୍ଲୋ କରେ, ପୁରା ସ୍ଲୋ କରେ। ପୁରା କର୍ଣ୍ଣରିଂ ବି କରୁଛି ତ ଗାଇସ୍। ସ୍ଲୋ କରେ, ସ୍ଲୋ କରେ, ସ୍ଲୋ କରେ। ଏଇଟା ଟର୍ନିଂ କେଡ଼େ ବଡ଼ଟା ଦେଖୁଛୁ କି ନାହିଁ? ଆମ ଜିଜୁ ଫୋନ୍ କରିଛି ହେଲା ଗାଇସ୍, କୁଆଡ଼େ ପଡ଼ିଗଲା ନା କ'ଣ ବୋଲି କଲ୍ କରିକି କଥା ହେଇକି ଆଉ ଥରେ ଅନ୍ କରୁଛି।
ଚିକୁ କଣ କହୁଥିଲ?
ଚିକୁ ଭାଇ କହୁଥିଲା କୋଉଠି ଆକ୍ସିଡେଣ୍ଟ ହେଲା ନା କ'ଣ ବୋଲି କହୁଥିଲା। ଗାଇସ୍, ଆମ ଦିଦିର ଫାର୍ଷ୍ଟ ଟାଇମ୍ ଚଲେଇବାଟା ଦେଖି ତ ମୁଁ ବାଇଆ ହେଇଗଲି। ହଁ ଗାଇସ୍, କହୁଛନ୍ତି ସମସ୍ତେ ଯେ ଝିଅମାନେ ଟିକେ ଚଲେଇ ଜାଣିବେନି ସ୍କୁଟି ଫୁଟି ଟିକେ, ମାତ୍ର ଗାଇ ଶିଖିଲେ ଜାଣିବେ ଗାଇସ୍। ଆମ ଦିଦି ତ ଜାଣିବ ବୋଧେ, ମୋତେ ଯାହା ଲାଗୁଛି। ଆରାମସେ ନେଲା ଏବେ ଦେଖ, ଏଇଠି କେଡ଼େ ବଡ଼ ସେଇଟା ପଡ଼ିଲା, ହେଲେ ବି ଏଇଠି ଆରାମସେ ନେଲା ବୋଲେ। ଆଉ ସ୍ଲୋରେ ବି ନେଉଛି, ବଢ଼ିଆରେ ନେଉଛି। ବୁଲିବାକୁ ଯାଇଥିଲୁ, ଏବେ ଯାଉଛୁ। ଆମ ଜେଜୁ କଲ୍ କରୁଥିଲା, କୁଆଡ଼େ ପଡ଼ିଗଲା ନା କ'ଣ ବୋଲି ପଚାରୁଛେ। ଯା। ଏ ଦେଖିଲୁ, ବେଶୀ ମୂଲ୍ୟ ବେଶୀ ଯିବ।
ହଁ, ବୁଣି ନିଆ କଣ ପାଇଁ ଯିବ? ତୁ ଡରେ ନା, ମୁଁ ଚଲଉଛି ପରା।
ଏମିତି ଖାଲି କଥା କହି ଫୁସଲେଇ ଫୁସଲେଇ ନେଇ ଜାଣିଛି ଗାଇସ୍। ତୁ ଡରେ ନା, ଡରେ ନା। ଆମ ଜିଜୁ କାହିଁକି ଆଇଲାନି କେ ଜାଣି, ହାର୍ଟ ଆଟାକ୍ ହେଇଥାନ୍ତା। ତ ଗାଇସ୍, ଆଜିର ବ୍ଲଗ୍ କେମିତି ଲାଗିଲା? ବ୍ଲଗ୍ ଯଦି ଭଲ ଲାଗିଲା ବୋଲି କହିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବ। ଆଉ ଆମ ଦିଦିର ସ୍କୁଟି ଚଲା କେମିତି ଲାଗିଲା? ଭଲ ବି ଚଲାଉଛି ଗାଇସ୍। ତ ଲାଇକ୍, ସେୟାର, ସବସ୍କ୍ରାଇବ୍। ଆଉ ତମର ବି କିଏ ଦିଦି ଫିଦି ଅଛନ୍ତି ବୋଲି କହିଲେ ତାଙ୍କେ କେମିତି ସ୍କୁଟି ଚଲାନ୍ତି ଆଉ ତମେ ତାଙ୍କ ପଛରେ ବସିକି କେମିତି ଫିଲ୍ କରୁଛ, ସେଇଟା ଟିକେ କମେଣ୍ଟ ସେକ୍ସନରେ ଯଦି ଜଣେଇବ ବୋଲେ ବହୁତ ଭଲ ହୁଅନ୍ତା। ଆଉ ଜଣେଇକି ଦେଖାଅ ଗାଇସ୍। ତ ଗାଇସ୍, ବାଏ ବାଏ।